ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ଭତ୍ତା ସଂଘ ସମିତିର ସମ୍ପାଦିକା ଖୋର୍ଦ୍ଧା ଜିଲ୍ଲା। ଏତେ ବଡ଼ ରାକ୍ଷୀ ପୂର୍ଣ୍ଣମୀ ଗଲା, ସରକାର ଆମର କ'ଣ କଲେ? ବୃଦ୍ଧା, ବୃଦ୍ଧ, ବିଧବା, ଦିବ୍ୟାଙ୍ଗ ଏମାନଙ୍କୁ ପୁରା ଭୁଲିଗଲେ। ରାକ୍ଷୀ ପୂର୍ଣ୍ଣମୀରେ ଭେଟିଟା ଦେଇଥାନ୍ତେ 5000 ଭତ୍ତା, ତା ବି କଲେନି। ଖାଲି ସୁଭଦ୍ରାକୁ ଅନେଇଛନ୍ତି, ଫୋକସ୍ ରଖିଛନ୍ତି ସୁଭଦ୍ରା। ହେଲେ ସୁଭଦ୍ରା ତ ସମସ୍ତଙ୍କୁ ମିଳୁନି, ଭତ୍ତା ଭାଇ ଦିଅ। ସରକାରଙ୍କୁ ମୁଁ ଅନୁରୋଧ ବି କରୁଛି ଏଥରକ, କାହିଁକି ନା ଗରିବ ଲୋକଙ୍କର ବର୍ତ୍ତମାନ ଚିନି କିଲୋ 100 ଟଙ୍କା, ଚିନି କିଲୋ 100, ଭତ୍ତା ପାଇବେ କେତେ? 1000। ଆପଣ ଚିନ୍ତା କରନ୍ତୁ, ସରକାର ଟିକେ ଚିନ୍ତା କରିବା ଦରକାର। ସରକାର ଆମର ବିଜେପି ସରକାର, ବର୍ତ୍ତମାନ ତ ବିଜେପି ସରକାର ନା, ବିଜେଡି ତ ନାହିଁ ନା। ଆଉ ତମକୁ ବିଜେଡି ଆସିଲେ ବି ସେଇଆ ହବ, ପାଟି ଖୋଲିବୁ ଆମେ। ବିଜେପି ଆସିଲେ ବି ସେଇଆ କହିବୁ, ପାଟି ଖୋଲିବୁ। ଚିନି କିଲୋ 100, ଡାଲି କିଲୋ 200, ପନିପରିବା ତ ସବୁ 100 ତଳକୁ ଯାଇନି, 80 90 ଅଛି, 60 70 80 90। ସରକାରଙ୍କ ମୁଣ୍ଡ ଟିକେ ଚେତା ପଶୁନି ଗରିବ ଲୋକଙ୍କର ଅବସ୍ଥା ଦେଖିକି। ତାଙ୍କର ହିତାହିତ ଜ୍ଞାନ ସବୁ ଭୁଲିଗଲେଣି ସରକାର ଆମର। ଗରିବ ଲୋକ ଭୁଲିଗଲେଣି। ସିଟ୍ରେ ବସିବେ ନା, ଏଥର ଗାଦିରେ ବସିଛନ୍ତି, ଗରିବ ଲୋକଙ୍କୁ କିଏ ପଚାରେ? ଗରିବ ଲୋକ ମରନ୍ତୁ, କିନ୍ତୁ ଚିନି କିଲୋ ଆଳୁ 100, ପୁରା ରାଉଣ୍ଡ ଫିଗର କରିଦେଇଛନ୍ତି, ଚିନି କିଲୋ 100। ଚତୁରିଆ ସରକାର ନା ଚତୁର ସରକାର? ମୋହନ ଭାଇ ଆମର ଏପଟେ ଖାଉଟିମାନଙ୍କର କଥା ନ କହିବାଟା ଆହୁରି ଭଲ। ସେମାନେ ବି ହଇରାଣ ହେଉଛନ୍ତି। ପ୍ରତ୍ୟେକ ତେଲ ଲୁଣ ସଂସାର ବର୍ତ୍ତମାନ ହଇରାଣ ହେଉଛନ୍ତି। ସବୁ ରେଟ୍ ଦର ଦାମ ବଢ଼ି ଚାଲିଛି, ଖାଲି ବଢ଼ି ଚାଲିଛି। ଏଠି କମୁନି କିଛି। ଆଉ ଏ ସରକାର ଆସିଛନ୍ତି ଖାଲି ବଢ଼େଇବାକୁ, ଭାଙ୍ଗିବାକୁ, କଲର ବୋଳିବାକୁ, କିନ୍ତୁ ଭତ୍ତା ଦେବା କଥା ନାହିଁ। ଗରିବ ଲୋକଙ୍କୁ ପୁରା ଭୁଲିଗଲେ। ବୁଢ଼ା ବୁଢ଼ୀ ମାନଙ୍କୁ କିଏ ପଚାରେ? ବୟସ୍କ ଲୋକ ନା, ତାଙ୍କୁ ପଚାରିବାଟା କି ପ୍ରୋବ୍ଲେମ ହଉଛି? ହେ ବୟସ୍କ ଲୋକ ତ କିଏ ପଚାରୁଛି? ସରକାର ଆମର ଏ ଚିନ୍ତା କରୁଛନ୍ତି। ସରକାର ଯଦି ଭଲ ଚିନ୍ତା କରିଥାନ୍ତେ ବୟସ୍କ ଲୋକଙ୍କ ପାଇଁ, ତାହେଲେ ଭଲ ହେଇଥାନ୍ତେ ନା। ମୋହନ ସରକାର ଉପରେ ଲୋକଙ୍କର ଆଶା ଭରସା ବି ତୁଟି ଆସିଲାଣି। ଯେତେ ପ୍ରକାର ଯେତେ ଘୋଷଣା କଲେ ବି ଆଉ ଲୋକଙ୍କର ଭରସା ନାହିଁ, ତୁଟି ଆସିଲାଣି। ଆମେ ଯେତେ କହିଲେ କ'ଣ ହବ, ଆପଣମାନେ ତ ବୁଝୁନାହାନ୍ତି ସେଇ ଜିନିଷକୁ। ଆମେ ବାରମ୍ବାର କହି ଆସୁଛୁ, ଆଗ ଦିଅନ୍ତୁ। ପଞ୍ଚାୟତ ଇଲେକ୍ସନ ଅଳ୍ପ ଦିନ ଥିବ, ଯଦି ଆପଣ ଘୋଷଣା କରିବେ କି ନ ଦେବେ, ଟୋଟାଲି ମନା କରିଦିଅନ୍ତୁ ପଞ୍ଚାୟତ ଇଲେକ୍ସନକୁ। ଟୋଟାଲି ଭତ୍ତା ନ ଦେବେ ବୋଲି ଗୋଟେ ଦିନ ଏଇ ଆଜି ତ ସୁଭଦ୍ରା ଯୋଜନା, ସେଇଠି ମନା କରିଦିଅନ୍ତୁ, ଭତ୍ତା ହେଲାଙ୍କୁ ଭତ୍ତା ବି ଦିଆହେବନି ଆଉ। ତାହେଲେ ଆମେ ଜାଣିବୁ ଠିକ୍ ମୋହନ ସରକାର ଆପଣଙ୍କ ସତ୍ସାହସ ଯଦି ଅଛି, ତାହେଲେ ଜନସାଧାରଣଙ୍କ, ଓଡ଼ିଶା ଜନସାଧାରଣ ଅଛନ୍ତି 4.5 କୋଟି ଓଡ଼ିଆ, ସେମାନଙ୍କ ଆଗରେ ମନା କରିଦିଅନ୍ତୁ ଯେ ଆମେ ଭତ୍ତା ଦେଇପାରିବୁ ନାହିଁ ଆଉ, ଏତିକିରେ ଷ୍ଟପ୍। ଏତିକି ଖାଲି କହିକି ଦେଖନ୍ତୁ, ତାହେଲେ ଆମେ ଜାଣିବୁ ଠିକ୍ ପୁରା ନାମଜାତିଆ ସରକାର ଇଏ, ନହେଲେ ଚକୋଲେଟ୍ ଖିଆ ସରକାର। ଗୋଟେ ଥର ଖାଲି ବନ୍ଦ କରନ୍ତୁ, ମୁଁ ଭତ୍ତା ଦେଇପାରିବି ନାହିଁ, ମନା କରିଦିଅନ୍ତୁ। ଲୋକ ଆଉ ଅଶାନ୍ତି ହେବେନି, କାନ୍ଦିବେନି, ମାନେ ଆପଣଙ୍କୁ କଣ ଗାଳି ଦେବେନି, କିଛି କରିବେନି ସରକାରଙ୍କ ଉପରେ ସେ ରହିଯିବେ। ସରକାରଙ୍କ ମୋ କଥାଟା ଟିକେ ମିର୍ଚି ଲାଗୁଛି, ଲାଗିବ, କିନ୍ତୁ ମୋ ପ୍ରିୟ ସତ କଥା କହୁଛି। ପଞ୍ଚାୟତ ଇଲେକ୍ସନରେ ଯିବେ ତ ଯିବେ, 4-5ରୁ ଯିବେ। ପାଲକାର ତ ଏଇଠି ପଞ୍ଚାୟତ ଇଲେକ୍ସନ 4-5ରୁ ଯାଉଛନ୍ତି। ଲୋକ ମୁହଁ ମୋଡ଼ିଲେଣି ବିଜେପି ସରକାର ଉପରେ, କାରଣ ଗରିବ ଲୋକଙ୍କର ପେଟ ପାଟଣା କଥା ଯଦି ଆପଣମାନେ ବୁଝୁନାହାନ୍ତି। ଆରେ ସେଇ ଗରିବ ଲୋକଙ୍କ ପାଇଁକି ତ ଆଜି ବର୍ତ୍ତମାନ ଆପଣମାନେ ସିଟ୍ରେ ବସିଛନ୍ତି, ଆଜି ଗାଦିରେ, ଆଜି ଗାଦି ମାଟିଛନ୍ତି। କେଉଁଠି ମୁଖ୍ୟମନ୍ତ୍ରୀ ଆମର, ଅର୍ଥମନ୍ତ୍ରୀ, ଅର୍ଥ ବିଭାଗର ଖୋଦ ଅର୍ଥ ବିଭାଗ ତାଙ୍କ ପାଖରେ ଅଛି। ଅର୍ଥ ବିଭାଗ ତାଙ୍କ ପାଖରେ ଥାଇକି ଅର୍ଥଟା ଯଦି ଗରିବ ଲୋକଙ୍କ ପାଖକୁ ଛାଡ଼ୁନାହାନ୍ତି, ତାହେଲେ ଗରିବ ଲୋକଙ୍କ ଆଉ ସେତେବେଳେ ଠିକ୍ ତା ଜବାବ ଦେଇଦେବେ। ଅର୍ଥ ବିଭାଗ ଥାଇକି, ଆପଣଙ୍କ ପାଖରେ ଅର୍ଥ ଥାଇକି ଗରିବ ଲୋକଙ୍କୁ ଯଦି ଖର୍ଚ୍ଚ ଦଉନାହାନ୍ତି, ତାଙ୍କ ଭତ୍ତା ଦର ବଢ଼ଉନାହାନ୍ତି, ସରକାର ତ ସବୁ କାମ କରୁଛନ୍ତି। ଯିଏ ଯିବା ଆସିବା ହେନ୍ ଟେନ୍ ଯେତିକ ସବୁ ଟେଣ୍ଟ ଭଡ଼ା ହେଉଛି, ସଜାସଜି ହେଉଛି, ପ୍ରତ୍ୟେକ ଜିନିଷ ତ କରାହେଉଛି ନା, ସେଥିରେ ପଇସା ତ ଖର୍ଚ୍ଚ ହେଉଛି। କଲର ବୋଳା ତ ପଇସା ଖର୍ଚ୍ଚ ହେଉଛି ନା ହଉନି? ହେଉଛି। ପୋଖରୀର ପାହାଚ ବି କଲର କରାହେଇଯାଉଛି। କହିବେ ଯଦି ମୁଁ ତାକୁ ଭିଜୁଆଲ କରି ନେଇ ଆସିକି ଦେଖେଇଦେବି କେଉଁଠି ବୋଳା ହେଇଛି କଲର। ଆଜ୍ଞା, ମୁଁ ଜିଲ୍ଲାରେ ଅଛି, ଜିଲ୍ଲା ଯାକ ମୁଁ ସର୍ଭେ ରିପୋର୍ଟ ମୋ ପାଖରେ ଯେତିକି ଅଛି ଖୋର୍ଦ୍ଧା ଜିଲ୍ଲାର ସେତିକି ମୁଁ କହୁଛି। ଅଲଗା ଜିଲ୍ଲାରେ ବି ମୋ ପାଖରେ ଅଛି ରିପୋର୍ଟ। ମୋର ସରକାରଙ୍କୁ କୁହାହେଉଛି, ଅର୍ଥ ବିଭାଗ ଆପଣଙ୍କ ପାଖରେ ଅଛି, ଗରିବଙ୍କ କଥା ବୁଝନ୍ତୁ। ବୁଝିବା କଥା ଯଦି ନ ବୁଝିପାରିବେ ମନା କରିଦିଅନ୍ତୁ, ନା ମୁଁ ଭତ୍ତା ଦେଇପାରିବିନି। ତାହେଲେ ହଁ ଜାଣିବୁ ଯେ ହଁ ମୋହନ ସରକାର ପୁରା ମନା କରିଦେଲେ, ତାହେଲେ ଜାଣିବୁ ଠିକ୍ ସରକାର ଇଏ। ଏତିକି ଖାଲି କରିକି ଦେଖନ୍ତୁ, ଦେଖିବା ଜନସାଧାରଣ ଓଡ଼ିଶା ଜନତାଙ୍କ ଆଗରେ ଆପଣ ଯଦି କହିପାରୁଛନ୍ତି, ଆପଣ ସସାହସ ଅଛି, ତାହେଲେ କହିକି ଦେଖାନ୍ତୁ ଯେ ମୁଁ ଭତ୍ତା ଦେଇପାରିବି ନାହିଁ। ଆଉ ସେଇ 1000 ଟଙ୍କା ଭଳି ସୀମିତ ରଖି ସେ ତ ଅଛି, ସେ ତ ପୁରୁଣା ସରକାର ଥିଲା ସେ ତ ଥିଲା, ହେ ନୂଆ ସରକାର ପାଇଁ କ'ଣ କରିଛନ୍ତି? କିଛି ନାହିଁ। ତ ଗୋଟେ ରାକ୍ଷୀ ପୂର୍ଣ୍ଣମୀରେ ଆପଣ ଖୁସି ଯେଉଁଠି ଲୋକ ମନେଇବା କଥା, ସେ ଲୋକ ଦୁଃଖ ହେଉଛନ୍ତି, ଭୋଗୁଛନ୍ତି। ସେ ଅଶାନ୍ତିଟା ଆପଣଙ୍କ ଉପରେ ହିଁ ପଡ଼ିବ। ଲୋକଙ୍କର, ଗରିବ ଲୋକଙ୍କର ଯେଉଁ ପେଟକୁ ଭୋକ ଆସୁଛି ଆଜ୍ଞା, ଅଶାନ୍ତି ହେଉଛନ୍ତି, ଆତ୍ମା କାନ୍ଦୁଛି, ସେଇ ଅଶାନ୍ତିରେ ଆପଣ ଜଳି ପଡ଼ି ପାଉଁଶ ହେଇଯିବେ। ଜୟ ଜଗନ୍ନାଥ।